ପିଲାମାନେ, BN ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପିଥାଗୋରସ୍ ଉପପାଦ୍ୟ ଉପରେ ଆଲୋଚନା କରିବା। ପିଥାଗୋରସ୍ ଉପପାଦ୍ୟ ହେଉଛି ଏକ ସମକୋଣୀ ତ୍ରିଭୁଜର ବାହୁ ଗୁଡ଼ାକ କେମିତି ନିର୍ଣ୍ଣୟ କରିବା ସେ ସମ୍ପର୍କରେ ଜାଣିବା। ଏଇଠି ମୁଁ ଗୋଟେ ସମକୋଣୀ ତ୍ରିଭୁଜ ନେଇଛି। ସେ ସମକୋଣୀ ତ୍ରିଭୁଜଟା ନାଁଟା ହେଉଛି, ମୁଁ ଦେଇଦେଉଛି ABC। ତାହେଲେ ଏଠି ବିଟା ହେଉଛି ଆମର, ବିଟାକୁ ମୁଁ ନେଇଯାଉଛି ଆପଣଙ୍କର 90 ଡିଗ୍ରୀ। ଏଇଟା ହେଉଛି 90 ଡିଗ୍ରୀ, 90 ଡିଗ୍ରୀ। ଏହି 90 ଡିଗ୍ରୀର ଠିକ୍ ସାମ୍ନା ବାହୁଟାକୁ ଆମେ କହିବା ହାଇପୋଟେନସ୍, ମାନେ କର୍ଣ୍ଣ କହିବା, କର୍ଣ୍ଣ। ଠିକ୍ ଅଛି, ଠିକ୍ ସମ୍ମୁଖୀନ ବାହୁ। ଏଇ ସମକୋଣକୁ ଲାଗିକି ଯେଉଁଠି ତଳେ ଅଛି, ଭୂମିକି ଲାଗିକି ଯେଉଁଟା ଅଛି, ତାକୁ କହିବା ଭୂମି ବା ବେସ୍ କହିବା, ଭୂମି କହିବା। ଠିକ୍ ଅଛି। ଆଉ ଏଇ ସମକୋଣକୁ ଲାଗିକି ଯେଉଁଟା ପରପେଣ୍ଡିକୁଲାର ମାନେ ଲମ୍ବ ଅଛି ବା ଉଚ୍ଚତା ଯେଉଁଟା, ସେଇଟାକୁ କହିବା ଆମେ ଉଚ୍ଚତା, ଲମ୍ବ ବା ଉଚ୍ଚତା। ଏଇଟାକୁ ଆମେ ଇଂଲିଶରେ କହୁଛନ୍ତି କ'ଣ? ଏଚ୍ ଲେଖୁଛନ୍ତି, କାହିଁକି ନା ଆର ନାଁ ହେଉଛି ହାଇପୋଟେନସ୍। ଆଉ ଏଇଟା ହେଉଛି ଭୂମି ମାନେ ବେସ୍। ଏଇଟା ପି କାହିଁକି ଲେଖୁଛନ୍ତି ନା ଏଇଟା ହେଉଛି ପରପେଣ୍ଡିକୁଲାର। ଠିକ୍ ଅଛି, ସେଥିପାଇଁ ଏଟାକୁ ଲେଖୁଛନ୍ତି ଆମେ ଏଚ୍ ଲେଖା ହେଉଛି, ଏଟାକୁ ଲେଖା ହେଉଛି ବି, ଏଇଟାକୁ ଲେଖା ହେଉଛି ପି। ଠିକ୍ ଅଛି। ତାହେଲେ ଏଠି ଆମେ ଯେତେବେଳେ ଗୋଟିଏ ତ୍ରିଭୁଜ, ସମକୋଣୀ ତ୍ରିଭୁଜର ମନେ କରାଯାଉ ଯେକୌଣସି ଗୋଟିଏ ଦୁଇଟା ବାହୁ ଦେଇଥିବ, ତାହେଲେ ଆମେ ତୃତୀୟ ବାହୁଟା କେମିତି ନିର୍ଣ୍ଣୟ କରିବା ତାହା ଜାଣିବା ପାଇଁ ଆମେ ଏଇ ପିଥାଗୋରସ୍ ଉପପାଦ୍ୟକୁ ଆମେ ବ୍ୟବହାର କରିବା। ପିଥାଗୋରସ୍ ଦେଇଥିବା ଉପପାଦ୍ୟଟି ହେଉଛି ଏଇଆ, ଏଚ୍ ସ୍କୋୟାର। ମୁଁ ଏଟାକୁ ଠିକ୍ ଇଏ କରି ଲେଖୁଛି, କର୍ଣ୍ଣର ସ୍କୋୟାର, କର୍ଣ୍ଣର ସ୍କୋୟାର ମାନେ କର୍ଣ୍ଣର ବର୍ଗ ସମାନ ଭୂମିର ବର୍ଗ ସମାନ ଭୂମିର ବର୍ଗ ଯୋଗ ଉଚ୍ଚତାର ବର୍ଗ, ଉଚ୍ଚତାର ବର୍ଗ। ଠିକ୍ ଅଛି। ତାହେଲେ ଆମର ଏଠି କର୍ଣ୍ଣ କିଏ? କର୍ଣ୍ଣ ହେଉଛି ଏସି, ତାମାନେ ଏସିର ବର୍ଗ। ଏଇଟା ହେଉଛି କର୍ଣ୍ଣ, ମୁଁ କହିଛି ଠିକ୍ ତାର ସାମ୍ନାରେ ଯିଏ ଅଛି, ସମକୋଣର ସାମ୍ନାରେ ଯେଉଁ ବାହୁଟା ଅଛି ସେଟାକୁ ଆମେ କହିବା କର୍ଣ୍ଣ, ସେଇଟା ହେଉଛି ଏସି। ଏସିର ସ୍କୋୟାର ସମାନ ଭୂମି ହେଉଛି କିଏ? ବିସି, ବିସିର ବର୍ଗ ଯୋଗ ଉଚ୍ଚତା କିଏ? ଏବି, ଏବିର ବର୍ଗ। ତାହେଲେ ଏଟାକୁ ଆମେ ଯଦି ସର୍ଟରେ ଲେଖିବା, କ'ଣ ଲେଖିବା? ଏଚ୍ ସ୍କୋୟାର ସମାନ ବି ସ୍କୋୟାର ପ୍ଲସ୍ ପିର ସ୍କୋୟାର। ଯଦି ଆମେ ଖାଲି ଏଚ୍ ବାହାର କରିବା ତାହେଲେ କ'ଣ ହେବ? ଏଚ୍ ର ସ୍କୋୟାର ରୁଟ୍ ଓଭର ସମାନ ବି ର ସ୍କୋୟାର ପ୍ଲସ୍ ପି ର ସ୍କୋୟାର ହୋଲ୍ ରୁଟ୍ ଓଭର। ତାହେଲେ ଏଚ୍ ସ୍କୋୟାର ରୁଟ୍ ଓଭର କେମିତି ହେଇଯିବ ନା ଏଚ୍ ସ୍କୋୟାର ର ପାୱାର କେତେ ହେଇଯିବ? ହାଫ୍ ହେଇଯିବ। ରୁଟ୍ ଓଭର ମାନେ କ'ଣ? Power half is equal to B square plus P square. Okay, ତାପରେ ଆମେ କ'ଣ କରିବା ତ ଏଇଟା କ'ଣ ନା ଏଠି ଅଛି ପାୱାର କେତେ ଅଛି? ଘାତଟା 2 ଅଛି, ତା ଉପରେ ଏଟା ଅଛି, ତ ହୋଲ୍ ପାୱାର କେତେ ଅଛି? ଘାତ ହାଫ୍ ଅଛି। ତାମାନେ ଏ ଦୁଇଟାକୁ କ'ଣ ହେଇଯିବ? ଗୁଣି ହେଇଯିବ, ଏ ଦୁଇଟା ଗୁଣି ହେଇଯିବ। ତାହେଲେ ଆମେ କ'ଣ କରିବା ନା ଏଚ୍ ର ସ୍କୋୟାର ଗୁଣନ 1/2 is equal to ବିର ସ୍କୋୟାର ପ୍ଲସ୍ ପିର ସ୍କୋୟାର ରୁଟ୍ ଓଭର। ଠିକ୍ ଅଛି। ତାହେଲେ ଏଠି 2 2 କଟିଗଲା, ଆଉ ହେଲା କ'ଣ? ଏଚ୍ର ପାୱାର 1 is equal to ବିର ବର୍ଗ ପ୍ଲସ୍ ପିର ବର୍ଗର ରୁଟ୍ ଓଭର। ତାମାନେ ଖାଲି ଏଚ୍ର ପାୱାର 1 ମାନେ କ'ଣ? ଖାଲି ଏଚ୍, ଏଚ୍ is equal same, ଆଉ କ'ଣ ଏଚ୍। ତାହେଲେ ଏଠି ଆମେ ପାଇଲେ କ'ଣ? ଏଚ୍ ଏଚ୍ କର୍ଣ୍ଣ is equal to ଭୂମିର ବର୍ଗ ଯୋଗ ଉଚ୍ଚତାର ବର୍ଗର ରୁଟ୍ ଓଭର। ଏଇଟା ହେଉଛି ତାର ସୂତ୍ର। ଠିକ୍ ଅଛି। ଯଦି ମୁଁ କ'ଣ କରିବି, ତାହେଲେ ଆମେ ଏଥିରୁ ଜାଣିଲେ କ'ଣ? ଏଚ୍ is equal to, ତାମାନେ କର୍ଣ୍ଣ ସମାନ ଭୂମିର ବର୍ଗ ଯୁକ୍ତ ଉଚ୍ଚତାର ବର୍ଗର ରୁଟ୍ ଓଭର, ତାମାନେ ହୋଲ୍ ଉପରେ ରୁଟ୍ ଓଭର ଏଠି ରହୁଛି। ତାହେଲେ ଯଦି ଆମକୁ ଗୋଟିଏ ତ୍ରିଭୁଜର, ସମକୋଣୀ ତ୍ରିଭୁଜର, ଏଇଠି ଗୋଟେ ସମକୋଣୀ ତ୍ରିଭୁଜ ନେଲି, ଯଦି ଆମକୁ ଏଠି ଆମେ ଉଚ୍ଚତାଟା, ଆମେ ଏଠି କର୍ଣ୍ଣଟା ବାହାର କରିଦେଲେ, ସେପଟରେ ଏଠି ଆମେ କେମିତି କର୍ଣ୍ଣଟା ବାହାର କଲେ, କର୍ଣ୍ଣଟା କେମିତି ବାହାର କରାଯିବ ତାର ଆମେ ଏଠି ଏଇ ଫର୍ମୁଲାଟା ବାହାର କରିଦେଲେ। ବାକି ଆମର ରହିଲା ଯଦି ସେ ଉଚ୍ଚତାଟା ଆମକୁ ବାହାର କରିବା ପାଇଁ କହିଥିବ, ଉଚ୍ଚତା ତାମାନେ ଏବିର ଦୈର୍ଘ୍ୟ ଆମକୁ ବାହାର କରିବା ପାଇଁ କହିଥିବ, ଆର ଦୈର୍ଘ୍ୟ ଦେଇଦେଇଥିବ, ତାହେଲେ ସେଠି ଆମେ କେମିତି କରିବା ନା ଏବିର ବର୍ଗ ସମାନ ଏଠି କର୍ଣ୍ଣର ବର୍ଗ, କର୍ଣ୍ଣ ହେଉଛି କିଏ? ଏସି, ଏସିର ବର୍ଗ ବିଯୁକ୍ତ ବିସିର ବର୍ଗ, ବିସିର ବର୍ଗ। ତାପରେ ଏଠି ଆମେ କ'ଣ ଜାଣିଲେ? ଏ ବି ହେଉଛି କିଏ? ପି ସ୍କୋୟାର, ପି ସ୍କୋୟାର ସମାନ H square minus B square. ଠିକ୍ ଅଛି। ଆମର ଏଇଟା ବାହାର କରିବାର ଅଛି, ତ ଏଇଟା ବାହାର କଲେ ତାହେଲେ ଏଚ୍ ଏଇଟା ଯେତେବେଳେ ଏଇ ସାଇଡ଼୍କି ଆମେ ନେଇଯିବା, ଏଇ ସାଇଡ଼୍ କେମିତି ନେବା ନା ଆମେ ତାର କେମିତି କରୁଛନ୍ତି ଦେଖନ୍ତୁ। H square is equal to B square plus P square. ଆମର ଦରକାର କେଉଁଟା? ପି ସ୍କୋୟାର, ଏଇଟା ଦରକାର ନାହିଁ। ତାହେଲେ ଆମେ କ'ଣ କରିବା? ଏଇଟାକୁ ମାଇନସ୍ କରିଦେବା। H square minus B square ସମାନ B square plus P square minus B square. ତାହେଲେ ଉଭୟ ପାର୍ଶ୍ୱରେ ମୁଁ କ'ଣ କଲି? ମାଇନସ୍ ବି ସ୍କୋୟାର, ମୁଁ କ'ଣ କଲି? ବି ସ୍କୋୟାରକୁ ମାଇନସ୍ କଲି, ମାନେ ବିଯୋଗ କଲି। ଦେଖ, ଏଠି ଏଚ୍ ସ୍କୋୟାର ସମାନ ଏଇ ଦୁଇଟା ଥିଲା, ବାଲାନ୍ସ ଥିଲା ଜିନିଷଟା। ଯଦି ଏପଟରୁ ମୁଁ ବି ସ୍କୋୟାର ମାଇନସ୍ କଲି, ଏପଟରୁ ବି ସ୍କୋୟାର କଲି, ଏବେ ବି ବାଲାନ୍ସ ଅଛି। ତାହେଲେ ଏଠି minus B square plus B square କଟିଗଲା। ତାହେଲେ ରହିଲା କ'ଣ? H square minus B square ସମାନେ ପି ସ୍କୋୟାର। ଠିକ୍ ଅଛି। ଏଇଟା ହେଉଛି ଏଇ ଉଚ୍ଚତା ପାଇବାର ସୂତ୍ରଟା, ଟିକେ ଭଲ ଭାବରେ ବୁଝ। ତାହେଲେ ଆମେ ଏଇଟା କାହାର ବାହାରିଲା? ପି ମାନେ ଉଚ୍ଚତା। ଖାଲି ଉଚ୍ଚତାଟା କେମିତି ହେବ? ତାହେଲେ ପି ସମାନ ଏଚ୍ ସ୍କୋୟାର ମାଇନସ୍ ବି ସ୍କୋୟାରର ରୁଟ୍ ଓଭର, ଯେମିତି ମୁଁ ବାହାର କରିଥିଲି। ସେମିତି ମନେକର ଆମକୁ ଯଦି ବିଟା ବାହାର କରିବା ପାଇଁ ଦେଇଥିବ, ଏଇଟା ଭୂମିଟା, ତ B is equal to H square, ଏଟା ପିଟା ମାଇନସ୍ ହେଇଯିବ ଏପଟକୁ ଆସିକି, ମାଇନସ୍ ପି ସ୍କୋୟାର। ଠିକ୍ ଅଛି, ର ରୁଟ୍ ଓଭର। ତାହେଲେ ଆମେ ଏବେ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିକି ଦେଖିବା କେମିତି ବାହାରୁଛି। ଆମେ ଗୋଟେ ପ୍ରୋବ୍ଲେମ୍ ଆମେ ଏଇଠି ଗୋଟେ ତ୍ରିଭୁଜ ଦେଇଛି, ଏଇ ତ୍ରିଭୁଜର ଆମେ ଉଚ୍ଚତାଟା ନେଇଯିବା 4 ସେଣ୍ଟିମିଟର, ଏଇଟା ନେଇଯିବା 3 ସେଣ୍ଟିମିଟର। ତ ଆମକୁ କର୍ଣ୍ଣ ବାହାର କରିବାର ଅଛି। କର୍ଣ୍ଣ ଏଚ୍ is equal to କ'ଣ ହେବ ନା ବିର ସ୍କୋୟାର, ବି ମାନେ ହେଉଛି ଆମର ବିସି, ମାନେ 3 ସେଣ୍ଟିମିଟରର ସ୍କୋୟାର ଯୋଗ ଉଚ୍ଚତାର ସ୍କୋୟାର ହେଉଛି 4ର ବର୍ଗର ରୁଟ୍ ଓଭର। ଠିକ୍ ଅଛି। 3ର ବର୍ଗ କେତେ ହେଇଯିବ? 3 3 9 ପ୍ଲସ୍ 4ର ବର୍ଗ କେତେ ହେଇଯିବ? 4 4 16। ଠିକ୍ ଅଛି, ତାର ରୁଟ୍ ଓଭର। ତାହେଲେ ଏଟା ହେଇଗଲା କେତେ? ଯୋଗ କରିଦେଲେ 25 ହେଇଗଲା। 25ର ରୁଟ୍ ଓଭର କେତେ ହେଇଯିବ? 5 ପ୍ଲସ୍ ମାଇନସ୍ 5, ମାନେ ଏଟା ଡିଷ୍ଟାନ୍ସ, ମାନେ ସେଟା ସଦାବେଳେ ପଜିଟିଭରେ ଆସିବ, ତେଣୁ ଏଠି ନେଗେଟିଭ୍ ରଖିବା କିଛି ଦରକାର ନାହିଁ। ତାମାନେ ଏଟା ହେଇଗଲା 5, ତାହେଲେ ଏଟା ହେଇଯିବ 5। ଠିକ୍ ଅଛି, 5 ସେଣ୍ଟିମିଟର ହେଇଗଲା। ସେମିତି ଯଦି ଆମକୁ ଏଇଟା ଦେଇନି, ସପୋଜ ଆମକୁ ଦେଇଦେଲା ଭୂମିର ବର୍ଗ, ଭୂମିର ଦୈର୍ଘ୍ୟ ଦେଇଦେଲା କେତେ? 3 ସେଣ୍ଟିମିଟର, କର୍ଣ୍ଣର ଦୈର୍ଘ୍ୟ ଦେଇଦେଲା 5 ସେଣ୍ଟିମିଟର। ତାହେଲେ ଆମକୁ ବାହାର କରିବାରେ କ'ଣ ଅଛି? ଆମକୁ ବାହାର କରିବାରେ ଅଛି ଉଚ୍ଚତାର ବର୍ଗ। ସେଇ ଫର୍ମୁଲା ପୁଟ୍ କରିଦେବ କ'ଣ? P is equal to H square minus B square ର ରୁଟ୍ ଓଭର। ତାହେଲେ ପି ଏଠି କେତେ ଅଛି? ସରି, ଏଚ୍ କେତେ ଅଛି? 5, 5 ପଞ୍ଚା 25, ବିଯୁକ୍ତ ଭୂମି କେତେ ଅଛି? 3 3 9 ର ରୁଟ୍ ଓଭର। ତାହେଲେ 25ରୁ 9 ଗଲା 16, 16ର ରୁଟ୍ ଓଭର ସମାନ 4। ତାହେଲେ ଏଇଟା ଆମେ ପାଇଯିବା 4 ସେଣ୍ଟିମିଟର। ଠିକ୍ ଅଛି। ଏମିତି ପିଥାଗୋରସ୍ ସୂତ୍ର ଅନୁସାରେ ଏମିତି ଆମର ଗୋଟେ ତ୍ରିଭୁଜ, ସମକୋଣୀ ତ୍ରିଭୁଜର କିପରି ଦୁଇଟି ବାହୁ ଦତ୍ତ ଥିଲେ ତୃତୀୟ ବାହୁ ବାହାର କରିବା ସେ ସମ୍ପର୍କରେ ଆମେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ମୁଁ ତୁମକୁ ତ୍ରିକୋଣମିତି ମାନେ ବିଷୟରେ ପଢ଼େଇବି। ଧନ୍ୟବାଦ।